ନମସ୍କାର, ଜୟ ହିନ୍ଦ। ଆପଣ ଦେଖୁଛନ୍ତି ଦିବ୍ୟ ମିଡ଼ିଆ, ମୁଁ ଦିବ୍ୟକାନ୍ତ ବାରିକ। କରୋନା ମହାମାରୀରୁ ରକ୍ଷା ପାଇବା ପାଇଁ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଯଦି ଅତି ଆବଶ୍ୟକ ହୁଏ ତାହେଲେ ମୁହଁରେ ମାସ୍କ, ପାଖରେ ସାନିଟାଇଜର ରଖନ୍ତୁ। ସରକାରଙ୍କର ସମସ୍ତ କୋଭିଡ଼-19 ନିୟମକୁ ପାଳନ କରନ୍ତୁ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଏପରି କଲେ କରୋନା ଦାଉରୁ ରକ୍ଷା ପାଇପାରିବା ସହିତ ଏ ସମାଜକୁ କରୋନା ମୁକ୍ତ କରିପାରିବା। ମୁଁ ଆଜିର ଟପିକ୍ 14,379 ସ୍କୁଲ ବନ୍ଦ ବିରୁଦ୍ଧରେ ଓଡ଼ିଶାର ଆପ୍ ଦଳ 18/11/2020 ଓଡ଼ିଶାର 30ଟି ଜିଲ୍ଲାର 30ଟି ଜିଲ୍ଲାପାଳ ଅଫିସ୍ ଆଗରେ ବିକ୍ଷୋଭ କରିବା ପାଇଁ ଯାଉଛି। ତାଙ୍କର ଯେଉଁ ବିଶାଳ ରାଲି ବା ଧାରଣା କରିବେ ବା ବିକ୍ଷୋଭ କରିବେ, ତାର ଏଇ ବ୍ୟାନର ଦେଖନ୍ତୁ। ଓଡ଼ିଶାର ସମସ୍ତ ଅଭିଭାବକ ଏବଂ ଛାତ୍ର ସମାଜ ଏବଂ CT, BEd, OTT clear କରିଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୋର ଅନୁରୋଧ, ଆପଣମାନେ ବୁଧବାର ଦିନ ପ୍ରତ୍ୟେକ ଜିଲ୍ଲାପାଳ ଅଫିସ୍, 30ଟି ଜିଲ୍ଲାରେ 30ଟି ଗୋଟି ଜିଲ୍ଲାପାଳ ଅଫିସ୍ ଆଗରେ ବିକ୍ଷୋଭ କରନ୍ତୁ ଆପ୍ ଦଳ ସହିତ। ଦେଖିବେ 14,379 ସ୍କୁଲ ଯେଉଁ ପ୍ରାଇମେରୀ, ଅପର ପ୍ରାଇମେରୀ ଗଭର୍ଣ୍ଣମେଣ୍ଟ ସ୍କୁଲ ବନ୍ଦ ଏବଂ ମର୍ଜର କରିବା ପାଇଁ ଯାଉଛନ୍ତି, ତାହା ପ୍ରତ୍ୟାହାର ହେବ ଏବଂ 14ଟି ଗଭର୍ଣ୍ଣମେଣ୍ଟ ବିଇଡ଼ି କଲେଜ ବି ବନ୍ଦ କରିସାରିଲେଣି। ସେଥିପାଇଁ ଓଡ଼ିଶାର ସମସ୍ତ ଅଭିଭାବକ, ରାଜନେତା, ଶିକ୍ଷାବିତ୍, ଛାତ୍ର ସମାଜ ଏବଂ ବିଶେଷ କରି CT, BEd, OTT clear କରିଥିବା ଛାତ୍ରଛାତ୍ରୀମାନେ ଆପଣମାନେ ଏହି ରାଲିରେ ଯୋଗ ଦିଅନ୍ତୁ। ଏବଂ ଆପ୍ ଦଳ ଯେଉଁ କାମ କରୁଛି, ଏଇଟା ଗୋଟେ ସବୁଠୁ ଭଲ କାମ। ଶିକ୍ଷା ବଞ୍ଚାଇବା ପାଇଁ ଯେଉଁ ତାଙ୍କର ଏଇ କର୍ମଟା ବହୁତ ଭଲ। କିନ୍ତୁ ଓଡ଼ିଶାର ସମସ୍ତ ଜନସାଧାରଣ, ଯେଉଁମାନଙ୍କର ଛୁଆ ସ୍କୁଲରେ ପାଠ ପଢ଼ୁଛନ୍ତି, ଯେଉଁମାନଙ୍କର ପାଠ ପଢ଼ୁଛନ୍ତି, ସମସ୍ତେ ଶିକ୍ଷାକୁ ବଞ୍ଚାଇବା ପାଇଁ ଆଉ ସ୍କୁଲକୁ ବଞ୍ଚାଇବା ପାଇଁ ଆପଣମାନେ ଆନ୍ଦୋଳନରେ ଯୋଗ ଦିଅନ୍ତୁ। ଦୟାକରି ସମସ୍ତ ଜନସାଧାରଣ, ଅଭିଭାବକ, ଶିକ୍ଷାବିତ୍, ଛାତ୍ର ସମାଜ ଏବଂ CT, BEd, OTT clear ଥିବା ଛାତ୍ରଛାତ୍ରୀମାନଙ୍କୁ ମୋର ଅନୁରୋଧ, ଆପଣମାନେ ଏହି ଭିଡ଼ିଓଟି ବହୁମାତ୍ରାରେ ସେୟାର କରନ୍ତୁ ଏବଂ ଏଇ ତାଙ୍କର ବ୍ୟାନରଟିକୁ ବହୁମାତ୍ରାରେ ସେୟାର କରନ୍ତୁ, ଯେଭଳିଆ ଓଡ଼ିଶାର ସମସ୍ତ ଜନସାଧାରଣ ଜାଣିବେ ଏବଂ ରାଲିରେ ଯୋଗ ଦେବେ। ଯଦି ପ୍ରଥମ ଥର ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦିବ୍ୟ ମିଡ଼ିଆ ଦେଖୁଛନ୍ତି, ତାହେଲେ ଦିବ୍ୟ ମିଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ବହୁମାତ୍ରାରେ ସେୟାର କରନ୍ତୁ। ଜୟ ହିନ୍ଦ।